ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ଆଜି ରୁହି ରୁମ୍ରେ ଥିବା ସମୟରେ ମାଧବୀ ଓ ରତନ ଆସି କହିବେ, ଆଲୋ ଝିଟିପିଟି, ଏ ଘର ଯଦି ରହିବ ନାହିଁ ତାହେଲେ ଆମେ ଦୁଇ ଜଣଙ୍କୁ ତୋ ସାଙ୍ଗରେ ତମ ଘରକୁ ନେଇକି ଯିବୁ। ତତେ କେତେ ସାହାଯ୍ୟ କରିଥିଲୁ, ଆଉ ଏସବୁ ସମ୍ପତ୍ତିର ଅଧା ଭାଗ ଆମକୁ ଦେବା ପାଇଁ ତୁ ଡିଲ୍ କରିଥିଲୁ, ତୁ କ'ଣ ଭୁଲିଗଲୁ କି? ତାପରେ ରୁହି କହିବ, ଏ ସମ୍ପତ୍ତି ଯଦି ରହିବ ନାହିଁ ତମକୁ ନେଇ ମୁଁ କ'ଣ କରିବି? ତାପରେ ମାଧବୀ ଓ ରତନ ରାଗିକି ଚାଲି ଆସିବେ। ତାପରେ ରୁହି କହିବ, ସରି ଖୁଡ଼ି, ମୋର ଭୁଲ ହୋଇଗଲା। ତାପରେ ରୁହିର ରୁମ୍ରୁ ମାଧବୀ ଓ ରତନ ଚାଲି ଆସିବେ। ତଳେ ଘରେ ସମସ୍ତେ ଘର ନିଲାମ ହେବାକୁ ନେଇ ବହୁତ ଟେନସନରେ ଥିବେ। ଠିକ୍ ସେହି ସମୟରେ ବ୍ୟାଙ୍କରୁ ଦୁଇ ଜଣ ଅଫିସର ଆସି କହିବେ, ରାମ ଅଗସ୍ତି, ଆପଣଙ୍କୁ ଦେଇଥିବା ସମୟ ପୂରା ହେବାକୁ ମାତ୍ର ଆଉ 10 ମିନିଟ୍ ବାକି ଅଛି। ସେହି ସମୟ ମଧ୍ୟରେ ଆପଣ ଯଦି ପଇସା ନ ଭରିବେ, ଆପଣଙ୍କ ଘର ସିଜ୍ ହୋଇଯିବ। ଠିକ୍ ଏହି ସମୟରେ କାମିନୀ ଦେବୀ ଆସି କହିବେ, ରାମ, ଆମର ଯେତେ ବି ଫ୍ୟାକ୍ଟ୍ରିର କାଗଜପତ୍ର ଅଛି ସବୁ ବ୍ୟାଙ୍କରେ ଡିପୋଜିଟ୍ କରିଦେ ରାମ, ଆମ ଘର ଆଉ ନିଲାମ ହେବ ନାହିଁ। ଏମିତି କହିବେ କାମିନୀ ଦେବୀ। ମାଧବୀ କହିବ, ମା, ଆମର ସବୁ ସିଜ୍ ହୋଇ ସାରିଛି ମା, ଆଉ କିଛି ନାହିଁ ବାକି। ତ ସିରିଏଲରେ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଚିକି ଅଗସ୍ତି ପରିବାରକୁ ପୁରା ଛାରଖାର କରିଦେବ, ପୁରା ବଦଲା ନେବ? ଦେଖି କମେଣ୍ଟ କରି କୁହନ୍ତୁ।